ପ୍ରବଳ ଜୋରେ ଭୋକ ହେଲାଣି।
ଇଏ ନେଇଯିବ ବୋଧେ ଅପା।
ଏଇଟା ଚିକେନ୍ ହେଇଛି, ଏଇଟା ଚକୁଡ଼ା ହେଇଛି।
ଭେଣ୍ଡି।
କିଏ ଆଣିଛନ୍ତି? ମୋ ପାଇଁ ଆଣିଛନ୍ତି। କ'ଣ କହିବି ନ
ଚିକେନଟା ମୁଁ ଘରେ ଯାହା କରିଥିବି ମାନେ ମୋତେ ଟିକେ ଅଭି ପାଇଁ ମନେ ପଡ଼େ। ରାତି ଲେଟ୍ରେ ଚିକେନ୍ କାଲି କରିଥିଲି ମୁଁ ତ, ମୁଁ କହିଲି ଟିକେ ରଖିଦେବା, ଅଭି ସକାଳେ ଖାଇବ।
ଯେତେ ଯାହା ହଉ ମାନେ ଆସିଲା ମାନେ ମୋ ପାଇଁ ଖାଇବାକୁ ନେଇ ଆସନ୍ତି।
ଭଲ ଲାଗେ ମିଶିକି ଖାଇବା ପାଇଁ ଏମିତି। ଆହୁରି ଆମର କାଟୁଛି ଦେଖ ବସି ବସି।
ଓ ଡାଇନୋସର, ଓଏ, କ'ଣ କରୁଛୁ? ଆକୁ ଦାୟିତ୍ୱ ଦିଆହେଲା କାକୁଡ଼ି କାଟିବା ପାଇଁ, କାଟୁଛି ଗଲା।
କାକୁଡ଼ିକୁ ଗାଜର କାଟୁଛି, ତା ଛଡ଼ା ସେ କିଛି କାଟେନି।
ହେଁ।
ଆଉ ତା ଛଡ଼ା କିଛି କାଟେନି, କାକୁଡ଼ି ଗାଜର କାଟେ।
ମାମା, ତମେ କ'ଣ ଖାଉଛ?
ମୁଁ ଖାଉଛି କଲରା ଆଳୁ ଭଜା, ମୋ ପାଇଁ ଆଣିଛି।
ଆଉ?
ଡାଲମା, ଆଜି ସୋମବାର ନା। ଏଠି ପନିର ସାଲାଡ।
ଏଇଟା ପନିର, ଏଇଟା ଡାଲି, ଏଇଟା କଲରା ଆଳୁ ଭଜା, ଏଇଟା ଚକୁଡ଼ା ହେଇଛି।
ଇଏ ଡାଲମା।
ଏଇଟା ହେଉଛି ଡାଲମା। ଆଉ କ'ଣ? ଏତିକି ସବୁ ଭୁରି ଭୋଜନ ଆମର ସବୁ ଖିଆ ହେଉଛି। ଆଉ ମୁଁ ଟିକେ ମୋ ପାଇଁ ଟିକେ ଆଇଁଷ ନେଇକି ଆଇଛନ୍ତି, ମୁଁ ଖାଇବି ଆଜି। Thank you.
Thank you so much.
ଖାଇଦେବା, ଭୋକ କଲାଣି ପ୍ରବଳ ଜୋରେ। ବଢ଼ିଆ ଲାଗୁଛି ଚିକେନ୍ ଆଜି।
ଚିକେନଟା ଡାଇରେକ୍ଟ ରାନ୍ଧିଛି ଆଜି। କାଲି ଚିକେନ ମୁଁ ଡାଇରେକ୍ଟ ରାନ୍ଧିଛି, ମାନେ ବହୁତ ଲେଟ୍ ରାନ୍ଧିଲି ରାତି 10:30 ପରେ। ଦହି, ଏଟାକୁ ମୁଁ ଦହି ଚିକେନ କହେ, ମୁଁ ଦହି ଚିକେନ କରିଛି। ଦହି ଆଉ ମସଲା ମସଲି ଯାହା ଗୁଣ୍ଡ ମସଲା ଫସଲା ଏକା ସାଙ୍ଗେ ସବୁ ଗୋଳେଇ ଦେଲି, ପିଆଜ ଫିଆଜ କଞ୍ଚା ଲଙ୍କା ସବୁ ଏକା ସାଙ୍ଗେ ଗୋଳେଇ ଦେଲି, ଡାଇରେକ୍ଟ ବସେଇଦେଲି। ଜଲ୍ଦି ହେଇଗଲା ଆଉ।
ବଢ଼ିଆ ହେଇଛି।
ମୁଁ ବି ସେଇ ପ୍ରୋସେସ୍ କରେ।
ତାର ଗ୍ରେଭିଟା ବହୁତ ଟେଷ୍ଟ ଲାଗେନି?
ହଁ, ମସଲା କଞ୍ଚା ଗୋଳେଇ ଦବ ମାଂସରେ, ଧୋଇଦବ ମାଂସଟାକୁ, ଗୋଳେଇ ଦବ, ତାକୁ କରିବ ତେଲ କଟା ପିଆଜ ସବୁ ପକେଇକି କରିବ, ସେଇଟା ପୁରା ମ୍ୟାରିନେଟ୍ ହବ, ସେ ଧୀରେ ଧୀରେ ବଢିଆ ଲାଗିବ।
ମୋ ମା, ଇଏ ମୋ ଆଉ ଜଣେ ମା।
ଆଉ ଜଣେ ମା ନୁହେଁ, ସେ ପୁରା ଓରିଜିନାଲ ମା।
ଅରିଜିନାଲ ମା।
ଓରିଜିନାଲ ମା ହଉଛନ୍ତି ସିଏ। ଆଉ ମୁଁ ହଉଛି ତୋର ଏବେ ମାଇଁ।
ନାଇଁ।
ସିଏ ପାଳିତ ମା।
ମାଇଁ, ପାଳିତ ମା ସେ ହଉଛନ୍ତି, ମୁଁ ଯଶୋଦା।
ମାନେ ଶ୍ରୀକୃଷ୍ଣଙ୍କର ଦିଟା ମା ଯୋଉଭଳିଆ ଥିଲେ, ମୋର ଏଠି ସେଟା ଦିଦିଟା ମା।
ଜନ୍ମ ଦେଇ ଦେଇକି ଫେରାର ହେଇଯାଇଛି, ତାଙ୍କ ହାତରେ ଦେଇଦେଇକି।
ମୁଁ ହଉଛି ଯଶୋଦା, ସେ ହଉଛନ୍ତି ଦେବକୀ।
ଆଉ ମୋର ଦି ଜଣ ମା ଅଛନ୍ତି, ମୋର ଟେନସନ୍ ନାହିଁ ଖାଇବା ପାଇଁ।
କିଛି tension ସେ ମା ବି ଆଣୁଛନ୍ତି ନା।
ମୋର କେୟାର ନେବା ପାଇଁ ଦି ଜଣ ଅଛନ୍ତି। ହଁ।
ମୁନମୁନ ଅପା ବି ପହରଦିନ ରାତି ହେଇଥିଲା।
ମୁଁ ଆଣିବି, ଆଣିବି
ପିଠା ଆଣିଥିଲା, ଚିକେନ ଆଣିଥିଲା।
ମୁଁ ଜାଣିନି, ମୁଁ ଆଣିବି।
ମୋ ଦି ଜଣ ମା ଅଛନ୍ତି, ଟେନସନ୍ ନାହିଁ, ମୋର ଆଉ କିଛି ପ୍ରୋବ୍ଲେମ୍ ହେବନି।
ଗରମ ଗରମ ହେଇଛି, ଜଲ୍ଦି ଖାଇଦେ।
ହଉ, ମୁଁ ଖାଇଦେଉଛି, ଭୋକ ହେଲାଣି।
ଥଣ୍ଡା ହେଇଗଲା।